ଆଜ୍ଞା, ଡୁଙ୍ଗରିପାଲି ବ୍ଲକରେ ଯେଉଁ ଡେଭଲପମେଣ୍ଟ କାମ ଗୁଡ଼ିକ ହୋଇଛି, ତାକୁ ନେଇକରି ଆଜି ଗ୍ରିଭେନ୍ସରେ ଆପଣ ଅଭିଯୋଗ କରିଛନ୍ତି, ତ ଏ ନେଇ କାଣା କହିବେ?
ଆଜ୍ଞା ଦେଖୁନ୍, ଡୁଙ୍ଗରିପାଲି ବ୍ଲକରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ଉନ୍ନୟନମୂଳକ କାମ ହଉଛେ ଆଉ ଜନକଲ୍ୟାଣକାରୀ କାମ ହଉଛେ। ଯେନ୍ଟା ଆପଣ RD ହଉ କି PWD ହଉ, ସେଥିରେ ଯେନ୍ ରାସ୍ତା କାମ ହଉଛେ, ରାସ୍ତା ହେଲା କି ଗାର୍ଡୱାଲ ହେଲା, ଏ କାମ ମାନେ ଦେଖିବେ କି ବିଲ୍ଡିଂ କାମ ମାନେ ଦେଖିବେ, ସେଥିରେ ବହୁତ ନିମ୍ନମାନର କାମ ହଉଛି। ଯଦି ରାସ୍ତା କାମରେ ଆପଣ ଯିବେ, ସେନୁ ସାଇଡ଼ରେ ଲୋକମାନେ ଯେତେବେଳେ ଅଭିଯୋଗ କରୁଛନ୍ ବୋଲେ ସେନୁ ଫୋନ୍ କରିବେ କେନ୍ସି ଅଫିସରକେ, ସେମାନେ ଫୋନ୍ କିଛି ତାମାନେ ରେସ୍ପନ୍ସ ନାଇଁ ହେବାର୍, ରିସିଭ୍ ନାଇଁ କରବାର୍। ଏମାନେ କେଡ଼େ କେଡ଼େ ଲୋକ ହେଲେନ ଯେ ଏବେ ସରକାର ବଦଲି ସାରିଲାନ, କିନ୍ତୁ ତାଙ୍କର ମାନସିକତା ନାଇଁ ବଦଲିବାର। ଏମାନଙ୍କୁ ଆମେ ଆପଣଙ୍କର ମାଧ୍ୟମରେ ଜଣାବାକେ ଚାହୁଁଛୁ ଯେ ବାବୁ, ସରକାର ବଦଲି ସାରିଲାନ, ତମର ମାନସିକତାଟା ଶୀଘ୍ର ବଦଲ, ଲୋକ କଲ୍ୟାଣ ଲାଗି କାମ କର।
ଯେତେବେଳେ ଏସବୁ ଦୁର୍ନୀତି କାମ ହେଉଛି ବୋଲି ଆପଣ ଅନୁଭବ କଲେ, ସେତେବେଳେ ଯନ୍ତ୍ରୀ, ସରକାରୀ ଯନ୍ତ୍ରୀ ଜଣେଇଛନ୍?
ସମସ୍ତଙ୍କର ପାଖକେ ଯାଇକିରି ଆମେ ଅଭିଯୋଗ କରିଛୁ, କିନ୍ତୁ କେହି କାର୍ଯ୍ୟାନୁଷ୍ଠାନ ନାଇଁ ନେଲେ। ଗଲା ମାସରେ ମୁଇଁ ଇନୁ କଲେକ୍ଟର ମ୍ୟାଡ଼ାମଙ୍କ ପାଖରେ ଅଭିଯୋଗ କରିଥିଲି। ଏଥର କଲେକ୍ଟର ମ୍ୟାଡ଼ାମ ନାଇଁ ଆସି ADM madam ଆସିଛନ୍। ଫେର ଇନୁ ଅଭିଯୋଗ କଲି ଯେ ସେ ଯେନ୍ ଯେନ୍ ଜାଗାରେ କାମ ନିମ୍ନମାନର ହେଇଥିଲା, ତାହାକେ ରେକ୍ଟିଫାଏ କରାଯାଉ ଆର୍ ସେ ବିରୋଧରେ ଯିଏ ଦୋଷୀ ହେ ତାହାକେ ଦଣ୍ଡ ଦିଆଯାଉ।
ଆପଣ କାଣା ଭାବୁଛନ୍ତି, ସୁଫଳ ମିଳିବା?
ନିଶ୍ଚିତ ଆମେ ଆଶା କରୁଛୁଁ ଯେ ପ୍ରଶାସନ ଲୋକଙ୍କର କଥା ଶୁଣବେ ଆଉ ଯେନ୍ ଜାଗାରେ ଖରାପ କାମ ହେଇଛେ ତାର ସେଟାକେ ସୁଧରାବେ ଆର୍ ଆଗାମୀ ଦିନରେ ଏନ୍ତା ଯେନ୍ତା ନାଇଁ କାମ ହେବା ନିମ୍ନମାନର, ସେ ଉପରେ ସେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବେ।